ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କନ୍ୟା ଲଗ୍ନ ବିଶେଷ ଭାବରେ ଯେଉଁମାନଙ୍କର ଅଛି ବା କନ୍ୟା ରାଶି ଅଛି, ସେମାନେ ତାଙ୍କର ଧନ ଭାବକୁ ଷ୍ଟ୍ରଙ୍ଗ କରିବା ପାଇଁ କେମିତି କ'ଣ କରିବେ। ତାଙ୍କର ଲଗ୍ନ ହିସାବରେ ତାଙ୍କର ତୁଳା ହେଉଛି ଧନ ଭାବ, ଆଉ ହେଉଛି ତାଙ୍କର କର୍କଟ ହେଉଛି ଏକ ଧନ ଭାବ। ତୁଳା ରାଶି ହେଉଛି ଶୁକ୍ରଙ୍କର। ତୁଳା ରାଶିର ପିକ୍ଚର ହେଉଛି କେମିତି, ମାନେ ପୁରା ନିକିତି, ଗୋଟେ ନିକିତିର ଗୋଟେ ପିକ୍ଚର ଆପଣ ଆଣିବେ ଏବଂ ତା ସହିତ କର୍କଟ ଘରର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଗୋଟେ ଫୁଲ୍ ମୁନ୍ର ପିକ୍ଚର ଆଣିବେ। କଙ୍କଡ଼ା ଠାରୁ ତାର ପିକ୍ଚର ହେଉଛି କଙ୍କଡ଼ା, କିନ୍ତୁ କଙ୍କଡ଼ା ଠାରୁ ମୁନ୍ର ପିକ୍ଚରଟା ବେଶୀ ଭଲ ରହିବ। ଠିକ୍ ଅଛି, ଆପଣ ଆଣିବେ। ଆଣିକି ଆପଣଙ୍କର ଯେଉଁ ଫଟୋ ବହୁତ ଜରୁରୀ, ସେକେଣ୍ଡ ହାଉସ୍ଟାକୁ ଫାଷ୍ଟ ଆପଣ 11th ହାଉସ୍କୁ ଦେଖନ୍ତୁ କି ନ ଦେଖନ୍ତୁ, ସେକେଣ୍ଡ ହାଉସ୍ଟା ଦେଖିବେ। 11th house ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନୁହଁ, ସେକେଣ୍ଡ ହାଉସ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। 11th house ଆପଣଙ୍କର ଲାଭ, ଆପଣଙ୍କର ଇଣ୍ଟରେଷ୍ଟ, କିନ୍ତୁ ପ୍ରିନ୍ସିପାଲ ଘର ହେଉଛି ଆପଣଙ୍କର ସେକେଣ୍ଡ ହାଉସ୍। ତ ନିକିତିର ପିକ୍ଚରକୁ ଆପଣ ଆଣିବେ ଏବଂ ତା ସହିତ ଆପଣ କ'ଣ କରିବେ, ଫିଟକିରି କିଛି ଆଣିବେ। ଫିଟକିରିଟାକୁ ଆପଣ ହ୍ୱାଇଟ୍ କଲର୍ର କପଡ଼ାରେ ଆପଣ ରଖିଦେବେ। ହ୍ୱାଇଟ୍ କଲର୍ର କପଡ଼ାରେ ଆପଣ ଫିଟକିରି ରଖିବେ ଏବଂ ନିକିତିର ଫଟୋ ରଖିବେ। 11th ହାଉସ୍କୁ ବାଲାନ୍ସ କରିବା ପାଇଁ, 11th ହାଉସ୍କୁ ଆହୁରି ଭଲ କରିବା ପାଇଁ ଆପଣ ଗୋଟେ ଫୁଲ୍ ମୁନ୍ର ଗୋଟେ ଫଟୋ ଆଣିବେ ଆଉ ଗୋଟା ଅରୁଆ ଚାଉଳ 11ଟି ଆଣିବେ। ଗୋଟା ଅରୁଆ ଚାଉଳ 11ଟି, ଫୁଲ୍ ମୁନ୍ର ଫଟୋ, ନିକିତିର ଫଟୋ, ଯେଉଁଟାକି କର୍ପୂର କିଛି ଆଣିବେ, ନହେଲେ ଫିଟକିରି, ଦୁଇଟାରୁ ଯେଉଁଟା ଆପଣଙ୍କୁ ଆଭେଲେବୁଲ୍, ଯେଉଁଟା ହେଇପାରିବ, ଦୁଇଟାରୁ ଯେଉଁଟା ବି ହେଇପାରିବ। ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର କ୍ୟାସ୍ ରଖୁଛନ୍ତି, କନ୍ୟା ଲଗ୍ନ ପାଇଁ କହୁଛି, ଫଟୋ ଲଗେଇବେ, ତା ବି ସେଇଠି ଆପଣଙ୍କର କବର୍ଡ଼ ଅଛି ନା, ତା ଭିତରେ ଚିପକେଇ ଦେବେ। ସେଟା ଆପଣଙ୍କର ଧନ ଭାବର ସିମ୍ବଲ। ଆପଣଙ୍କର ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ତାର ପିକ୍ଚର ହେଉଛି ନିକିତି, ତାର ପିକ୍ଚର ହେଉଛି ମୁନ୍, ତାର ପିକ୍ଚର ହେଉଛି ଶୁକ୍ରଙ୍କର, ମାନେ ସେ ଘରେ ଶୁକ୍ରଙ୍କର ଘର, ସେଇଟା ଶୁକ୍ରଙ୍କର ଜିନିଷ ଫିଟକିରେ ଯିବ, ଶୁକ୍ରଙ୍କର କର୍ପୂରରେ ମଧ୍ୟ ଯିବ। ଅରୁଆ ଚାଉଳଟା ଏଥିପାଇଁ ରଖିଲି କି ଅରୁଆ ଚାଉଳଟା ହେଉଛି ଚନ୍ଦ୍ରମାଙ୍କର, ଲିକ୍ୱିଡ଼ କ୍ୟାସ୍କୁ ଦେଖେଇଥାଏ, ଆପଣଙ୍କର ଲାଭ ଭାବକୁ ମଧ୍ୟ ଦେଖାଉଛି। ତେଣୁ ଆପଣ ଏଇ ଦୁଇଟି ପିକ୍ଚରକୁ ଆପଣଙ୍କର କେବେ କରିବେ, ଶୁକ୍ରବାର ଦିନ ଆପଣଙ୍କର ନିକିତିର ଫଟୋ ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆଣିବେନି, ଡାଉନଲୋଡ଼ କରିଦେବେ। ଲିବ୍ରା ତୁଳାର ପିକ୍ଚରଟାକୁ ସେଟା ଗୋଲ୍ଡେନ୍ ମାନେ କଲରଫୁଲ୍ ଆଣିବେ। ତାକୁ ଶୁକ୍ରବାର ଦିନ ରଖିବେ ଆଉ ରଖିଲା ବେଳେ ସବୁବେଳେ ପଜିଟିଭ୍ ଦେଇ କହିବେ କି ଏଇଟା ହେଉଛି ମୋର ସେକେଣ୍ଡ ହାଉସ୍ର ଲର୍ଡ଼, ମୋର ସେକେଣ୍ଡ ହାଉସ୍ର ଲର୍ଡ଼ର ପିକ୍ଚର, ତ ମୋତେ ମୋର ବହୁତ ଧନ ଆସିବ, ମୋର ନିଜର ଇନକମ୍ ସୋର୍ସ ବହୁତ ଅଧିକ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବହୁତ ବଢ଼ିବ କହିକି ଲଗେଇବେ। ଲାଭ କ୍ଷେତ୍ରରେ କହିବେ, ଯେଉଁ ଯେଉଁ ଜାଗାରେ ଆପଣଙ୍କ ଧନ ଅଟକିକି ଅଛି, କେଉଁଠୁ କେଉଁଠୁ ଆପଣଙ୍କୁ ଧନ ପାଇବାର ଅଛି, ସେଇଟା ଆପଣଙ୍କର ଲାଭ ଭାବ, ସେଇଟା ବି ମଧ୍ୟ ଧନରେ ଯାଉଛି, ସେଇଟାକୁ ମଧ୍ୟ ଆପଣ ଲଗେଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।